ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ବହୁତ ଗୁଡ଼ାଏ କଳାକାର, ବହୁତ ଧରଣର କଳାକାର ଆପଣମାନେ ଦେଖି ସାରିଛନ୍ ଆମର ଚ୍ୟାନେଲ ମାଧ୍ୟମରେ, କିନ୍ତୁ ମୋତେ ଯାହାକୁ ଟିକେ ବେଶୀ ପସନ୍ଦ ଲାଗ୍ସି କଳାକାରମାନଙ୍କର ଭିତରେ, ସେଭଳିଆ ଗୋଟେ କଳାକାର ଯିଏକି କମ୍ ବୟସ ଥି କୀର୍ତ୍ତନ, ପାଲା, ତାର ସାଙ୍ଗେ ସାଙ୍ଗେ ମା କରମସାନୀର ବି ଗୋଟେ ବହୁତ ସୁନ୍ଦର କଳାକାରଟେ। ତ ଆସୁନ୍, ତାଙ୍କର ପରିଚୟ ଜାଣିବାର ସାଙ୍ଗେ ସାଙ୍ଗେ ତାଙ୍କର କଣ୍ଠରୁ କିଛିଟା ଗୀତ ବି ଶୁଣମା। ବହୁତ ବହୁତ ସ୍ୱାଗତ।
ନମସ୍କାର।
ନା, ଗାଁ ଟିକେ ପଚରାମା, ପରିଚୟ ଟିକେ ଆମର ଦର୍ଶକମାନଙ୍କୁ ଦେଇଦେମା।
ଆଜ୍ଞା ନମସ୍କାର। ମୋର ଲିଖବାର ନାଁ ହଉଛେ ଶେଷଦେବ ଛତର, ଆଉ ତାରାକାନ୍ତ ବୋଇଲେ ସମସ୍ତେ ଜାନସନ୍। ମୋର୍ ଗାଁ ନାଁ ହଉଛେ ଧୋରାଭଟା, ଜଗଦଲପୁର ଗ୍ରାମ ପଞ୍ଚାୟତ, ଝାରବନ୍ଧ ବ୍ଲକ, ଜିଲ୍ଲା ବରଗଡ଼, ଓଡ଼ିଶା।
ବହୁତ ସୁନ୍ଦର। ତାରାକାନ୍ତ ଭାଇ, କେନ୍ତା ଅଛ?
ଭଲ୍ ଅଛେ ଦାଦା, ଭଗବାନଙ୍କର ଆଶୀର୍ବାଦ, ତୁମର ମାନଙ୍କର ଆଶୀର୍ବାଦରୁ ଭଲ୍ ଅଛେ।
ଆମେ ତ ପ୍ରାୟ ଦେଖୁଛୁ, ମାନେ ପାଲାରେ ବି, ତାର ସାଙ୍ଗେ ସାଙ୍ଗେ ବିଶେଷ କରି ଏବେ ଯେନ୍ ନାମଯଜ୍ଞ ମାନେ ହଉଛି, କୀର୍ତ୍ତନରେ ବି ବହୁତ ସୁନ୍ଦର ପରିବେଷଣଟା ହଉଛି।
ହଁ, ଚାଲିଛେ।
କୀର୍ତ୍ତନ ଭକ୍ତ ହିସାବେ।
ଚାଲିଛେ।
କେନ୍ତା ଲାଗ୍ସି କୀର୍ତ୍ତନ କରବାର୍ ଲାଗି କିମ୍ବା ପାଲା କରବାର୍ ଲାଗି କିମ୍ବା ମା କରମସାନୀର ପୂଜା କରବାର୍ ଲାଗି?
ବହୁତ ଭଲ୍ ଲାଗ୍ସି। ଛୁଆ ଦିନୁ ଲେ ସଂକୀର୍ତ୍ତନ ପ୍ରେମୀ ମୁଇଁ। ଆଉ କୀର୍ତ୍ତନ ଉପରେ ସବୁଠାନୁ ବେଶୀ ଭଲ୍ ଲାଗ୍ସି କୀର୍ତ୍ତନକେ। ବହୁତ ଭଲ୍ ଲାଗ୍ସି।
ଅନେକ କଥା ତ ଆଲୋଚନା କର୍ମା, କିନ୍ତୁ ତାର ପୂର୍ବରୁ ଯେତିକି ଆମର ଦର୍ଶକ ମାନେ ଦେଖୁଛନ୍, ପହିଲା ଟିକେ ଚଟନି ଭରା ଗୋଟେ କୃଷ୍ଣ ରସ ତାହାକୁ ଟିକେ ଦେମା।
ସୁନ୍ଦର ଭଜନଟେ ଦେମା।
ଭଜନଟେ ଦେମା।
ମହାପ୍ରସାଦ ଛୁଇଁ କୁହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କୁହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଅଛି ଯିଏ ମା ଠାକୁରାଣୀ। କାହିଁକି ବଳା ତୁମେ, କାହିଁକି ବଳା ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କୁହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
ବହୁତ ସୁନ୍ଦର ଆଉ ବହୁତ ମିଠା ରହିଛେ ଗୀତରେ। ଆଉ ଶ୍ରୀକୃଷ୍ଣ ଆଉ ଶ୍ରୀ ରାଧାଙ୍କର ଯେନ୍ ସମ୍ପର୍କଟା ପ୍ରକୃତରେ ଏତେ ପବିତ୍ର, ଯେନ୍ଟା କି ଯିଏ ବୁଝବାର୍ ଲୋକ ସେ ଆପେ ଆପେ ହିଁ ବୁଝିପାରବା।
ବୁଝିପାରବା।
ଆଚ୍ଛା, କଳାକାର ଜୀବନରେ ଆସବାର ଲାଗି ଉତ୍ସାହିତଟା କିଏ କରିଥିଲେ ବା ପ୍ରେରଣାଟା କେନୁ ପାଇଥିଲ?
ସର୍ବପ୍ରଥମେ ତ ଗାଁନୁ ହିଁ ମୁଇଁ ପ୍ରେରଣା ପାଇଥିଲି। ଆଉ ଗାଁରୁ ଯେତେବେଲେ ପଢ଼ା ଲାଇଫ୍ରେ ଗଲି, ଯେତେବେଲେ ମୁଇଁ ଅଞ୍ଚଳ କଲେଜରେ ଗ୍ରାଜୁଏସନ୍ ମୋର କମ୍ପ୍ଲିଟ୍ ଅଞ୍ଚଳ କଲେଜରେ, ସେତେବେଲେ ମୁଇଁ +2 ସେକେଣ୍ଡ ଇୟର୍ କଲି ଯେତେବେଲେ, ଆମର୍ ଲୁ ବୋଲି ଗୋଟେ ଅନୁଷ୍ଠାନଟେ ଅଛେ ପଦମପୁରରେ, ଯେନ୍ଟାକି ସେଥିରେ ଅଛନ୍ ଆମର୍ ଡାଇରେକ୍ଟର କେଶବ ଆଜ୍ଞା।
କେଶରଞ୍ଜନ।
ହଁ, କେଶରଞ୍ଜନ ପ୍ରଧାନ। ତାଙ୍କର ପ୍ରେରଣାରୁ ବି ମୁଇଁ ଡ୍ରାମାଟିକ୍ ଲାଇଫଟା ଷ୍ଟାର୍ଟ କଲି ସେନୁ। ଆଉ ସେନୁ କୀର୍ତ୍ତନ, ସଞ୍ଚାର, ପାଲା, କରମସାନି ସବୁଥି ଆଟେଣ୍ଡ କରିଛେ।
ଆଚ୍ଛା, ଏଇଟା ତ ପ୍ରେରଣାର କଥା ଗଲା।
ହଁ।
ଯେତେବେଲେ ଆମେ ପାଲାକେ ପଦାର୍ପଣ କଲା, ଗୁରୁ କାହାକେ କରିଥିଲେ?
ହଁ, ଆଜ୍ଞା, ସର୍ବପ୍ରଥମେ ତ ମୋର ଗୁରୁ, ଗୁରୁ ଶ୍ରୀ ଗଣେଶ ପଟେଲ ଧୁମାଭଟା, ତାଙ୍କରନୁ ହିଁ ମୋର ଆରମ୍ଭ ହେ। ତାଙ୍କରନୁ ହିଁ ମୁଇଁ ସବୁ କିଛି ଶିଖିଛେଁ। ତାର୍ ପରେ ପରେ ଯେତେବେଲେ ତାଙ୍କର୍ ସାଙ୍ଗେ ଶିଖିଲି, ଆଉ ଗୁଟେ ଗୁରୁ କଲି ମୋର୍ ବୈତାଲିର ନରେନ୍ଦ୍ର କୁମାର ସାହୁ, ସେ ମଧ୍ୟ ମୋର ଗୁରୁ। ଆଉ ସଂକୀର୍ତ୍ତନ ଲାଇଫରେ ସର୍ବପ୍ରଥମ ମୋର ଗୁରୁ ହଉଛନ୍ ମୋର୍ ଗାଁର ଯେନ୍ ବାହାକ ମାନେ ଅଛନ୍, ସେମାନେ ହଉଛନ୍ ମୋର୍ ପ୍ରଥମ ଗୁରୁ। କୈଳାସ ପ୍ରଧାନ, ସୁବଲ ହାତୀ, ପୁରନ୍ଦର ନାୟକ ଯେନ୍ ଅଛନ୍, ସେମାନେ ହଉଛନ୍ ମୋର୍ ପ୍ରଥମ ଗୁରୁ ତାମାନେ କୀର୍ତ୍ତନ ଲାଇଫରେ।
ଆଚ୍ଛା, ପରିବାର ଲୋକ କାଣା କହେସନ୍ ଯେତେବେଲେ କଳାକାର ଜୀବନକେ ଆପଣେଇ ନେଲ, କେନ୍ତା କହେସନ୍ ପରିବାର ଲୋକ?
ବହୁତ ସଉକ କରସନ୍। ବାପା ବି ସଂକୀର୍ତ୍ତନ ପ୍ରେମିଆନ ବେଲେ ସେ ବି ବହୁତ ସପୋର୍ଟ କରସନ୍, ଘର ଲୋକର ବି ସପୋର୍ଟ ଅଛେ।
ହଁ।
ହଏ।
ଆଚ୍ଛା, ଗୋଟେ ଜିନିଷ ତ ପଚାରବାର୍କେ ଭୁଲିଗଲି।
ହଁ।
ଆଚ୍ଛା, ତମର ପରିବାରରେ କିଏ କିଏ ଅଛନ୍?
ପରିବାରରେ ମୁଇଁ ଅଛେଁ, ମା ବାପା ଅଛନ୍, ଭାଇଟେ ଅଛେ, ଭଉଣୀ ଅଛେ, ଆଉ ଦାଦା ମାମା ଅଛନ୍, ଅଜା ଆଈ ଯେନ୍ଟା।
ଓ, ଅଜା ଆଈ ନାଇଁ?
ହଏ।
ଆଚ୍ଛା, ହାତେ ନ ଦୁଇ ହାତ ହେଲାନ?
ନାଇଁ, ନି ହେବାର୍ ତାଲି।
ଆଚ୍ଛା।
ହେଲେ ସିଓର ଡାକମା ଯେ ଦାଦା।
ଆଚ୍ଛା, ହଉ।
ହଏ।
ମାନେ କଥାବାର୍ତ୍ତା ପକାଲେ ନ ବୋଲେ ଘରେ?
ନାଇଁ ପଡ଼ବାର୍ ତାହେଲେ କଥାବାର୍ତ୍ତା।
ନାଇଁ ପଡ଼ବାର୍।
ହଁ।
ଆଚ୍ଛା, ମାନେ ଯେତେବେଲେ ଆମେ ପାଲା କରସୁଁ, ପାଲାରେ ତ ସବୁ କିଛି ହେଲେ ଯାଇ ଚଲୁଛେ।
ହଁ, ସବୁ କିଛି।
ମାନେ ହସ କାନ୍ଦ, ମାନେ ଅନେକ ଗୁଡ଼ାଏ ଜିନିଷ, ଅନେକ ରସ ହେଲେ ଯାଇକିରି ପାଲାଟା ହଉଛେ।
ପାଲାଟା ହଉଛେ ପାରୁ ପାଣ୍ଡିତ୍ୟ ଏବଂ ଲାରୁ ଲାଭ। ପାଲାଟା ହଉଛେ ବିଦଗ୍ଧ କଳା। ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତର ମିଲନ ସ୍ଥଳ ହଉଛେ ପାଲା, ଯେନ୍ଥିକି ସାହିତ୍ୟ ଅଛେ, ଅଳଙ୍କାର ଅଛେ, ଉପମା ଅଛେ, ଶ୍ଲୋକ ଅଛେ, ଗୀତ ଅଛେ, ଛାନ୍ଦ ଅଛେ, ହସ ଅଛେ, କାନ୍ଦ ବି ମଧ୍ୟ ଅଛି ସେଠି।
ବେଲେ ସେନ୍ତା ଗୋଟେ ପାଲାର ରସ ଟିକେ ଦଉ ଆମର ଦର୍ଶକ ମାନକେ ପଦେ। ପାଲାରେ କେନ୍ ପ୍ରକାର ଗୀତ ମାନେ ହେସି, ତାର ଗୋଟେ ପଦଟେ ହେବା।
ସେନ୍ତା କେଁ?
ହଏ।
ବେଲେ ପାଲାର ଗୋଟେ ଛାନ୍ଦ ଟିକେ ଆମେ ଯେନ୍ଟା ଗୁରୁଙ୍କର ଲେଖା, ଗୁରୁ ଶ୍ରୀ ଗଣେଶ ପଟେଲଙ୍କର ଲେଖା କର। ଘନ କାଳେ ଘନ ଆହେ ଶ୍ୟାମ ଘନ ହେ, ଆହେ ଶ୍ୟାମ ଘନ, ନନ୍ଦ ଘରେ ଜାତ ହୋଇଲ। ଘନ କାଳେ ଘନ ଆହେ ଶ୍ୟାମ ଘନ ହେ, ଆହେ ଶ୍ୟାମ ଘନ, ନନ୍ଦ ଘରେ ଜାତ ହୋଇଲ। କ୍ଷୀର ପାନ କରୁ ପୂତନାର ପ୍ରାଣ ହେ, ପୂତନାର ପ୍ରାଣ, ଷଣ୍ଢା ଶକଟାକୁ ମାଇଲ ଗୋପପୁରରେ ପୁରରେ ପୁରରେ, ବୃନ୍ଦାବନ କେଳି ରଚିଲ। ଯମୁନା କୂଳରେ କଦମ୍ବ ମୂଳରେ, କଦମ୍ବ ମୂଳରେ, ବୃନ୍ଦାବନ କେଳି ରଚିଲ ଗୋପପୁରରେ ପୁରରେ ପୁରରେ, ବୃନ୍ଦାବନ କେଳି ରଚିଲ।
ବହୁତ ସୁନ୍ଦର ଲାଗୁଛି।
ଏଇଟା ଗୋଟେ ଛାନ୍ଦଟେ।
ହଁ, ନାଇଁ, ଛାନ୍ଦରେ ମାନେ ଏନ୍ତା ଲାଗୁଥିଲା ଯେ ସେ ଛାନ୍ଦରେ ମୁଇଁ ବାନ୍ଧି ହେଇଯାଇଥିଲି।
ହଁ।
ମାନେ ବହୁତ ମଧୁର। ଆଚ୍ଛା, ପଢାପଢିଟା କେତେ କଲ?
ମୋର ଗ୍ରାଜୁଏସନ୍ ସରିଛେ। ଅଞ୍ଚଳ କଲେଜ, ପଲିଟିକାଲ ସାଇନ୍ସ ଅନର୍ସ ଥିଲା।
ହଁ।
ଆଉ ଗୁରୁମାନେ କାଣା କହେସନ୍, ମାନେ କଳା ପ୍ରଦର୍ଶନକେ ଦେଖିକରି?
ଗୁରୁମାନେ ବି ଯାହା ହଉ ଆମର ଶିଷ୍ୟଟେ ବାହାରିଲା ବୋଲିକିରି ତାଙ୍କର ଆଶୀର୍ବାଦ ଅଛି। କହେସନ୍, ମୁଇଁ ଗୁ ଶବ୍ଦମ ଗୁଣାତୀତମ ରୁ ଶବ୍ଦମ ରୂପବର୍ଜିତମ ରୂପଗୁଣମ ଦେବ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଯେ ଯେତ୍କି ଖାଲି ଗୁରୁ କରିଛୁଁ ସେତ୍କି ଲୋକନୁ ମୁଇଁ ଖାଲି ଶିଖବାର୍ ଲାଗି ଚେଷ୍ଟା ନି କରେ। କେଁ ହେଲା ଯେ ପଶ୍ଚିମ ଓଡ଼ିଶାର ବିଖ୍ୟାତ କବି ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ ଯେ ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର, ପାଇବାକୁ ଯୋଗ୍ୟ ସେ ହୋ ଗୁରୁ ବ୍ୟବହାର। ଅନନ୍ତ ଜଗତ ଯେହୁ ଧରି ଗୁରୁ ବେଶ, ମାନବକୁ ଦେଇଥାଏ ନୀତି ଉପଦେଶ।
ସତକୁ ସତ କଥା।
ସାରା ବିଶ୍ୱଟା ହଉଛି ଆମର ଲାଗି ଗୁରୁ। ଯାହାନୁ ଯେନ୍ ଜିନିଷ ବି ଶିଖବାର୍ ଲାଗି ପାଏସି, ମୁଇଁ ସେଟା ଗ୍ରହଣ କରସି।
ନାଇଁ, ସେଟା ହିଁ ବହୁତ ବଢ଼ିଆ କଥା। ଆଉ ଆମର ଦର୍ଶକମାନେ ବି ଦେଖୁନ୍ ଯେ କେତେ ସୁନ୍ଦର ସୁନ୍ଦର କଳାକାର ଭରି ରହିଛନ୍ ଆମର ଇ ପଶ୍ଚିମ ଓଡ଼ିଶାରେ, କିନ୍ତୁ ପ୍ରଚାରର ଆଉ ପ୍ରସାରର ଅଭାବ ଲାଗି ବୋଲିକରି ଆଜି ତାଙ୍କର କଳାଟା ବିଖ୍ୟାତ ହେଇନି ପାରବାର୍। କିନ୍ତୁ ମୋର ଆଶା ସେ ଗୋଟେ ହିଁ ଲକ୍ଷ୍ୟ ଏ ଯେ ଏନ୍ତା ଲୁକି ଯାଇଥିବାର କଳାକାରମାନକେ ଆପଣମାନଙ୍କର ପାସ୍କେ ପହଞ୍ଚେଇ କରି ସେ କଳାର ଟିକେ ପୁନରୁଦ୍ଧାର କରବାରଟା ନିହାତି ଭାବେ ଆପଣମାନକେ ଭଲ ଲାଗୁଥିବା। ନାଇଁ ହରବରୁନ୍ ଗୀତ ମାନେ ଦେମା ଯେ। ତ କାଣା ହେସି କି ଆମର ଦର୍ଶକମାନେ ପରଛା ହରବରିଆଟା, ବୁଝିଲ?
ସତ, ହଁ।
ତ ଏନ୍ତା କଥା ହେଉଥିଲେ କିଏ ଯେନ୍ତା କି ଆମେ ଧରିନଉନ୍ କୀର୍ତ୍ତନ କରୁଛୁଁ ବା କେନ୍ସି ଗୋଟେ ଜାଗାକେ ଯାଇଛୁଁ କିଛି ଗୋଟେ ଦେଖବାର୍ ଲାଗି,
ହୁଁ ହୁଁ ହୁଁ
କିଏ ଆଜ୍ଞା ଛାନ୍ଦ ଗୋଟେ ଗ ବଲବା, କିଏ ଓଡ଼ିଶୀ ଗୋଟେ ଗ ବଲବା, ଆମର ସମ୍ବଲପୁରୀ ଗୋଟେ ଗ ବଲବା, ନାଇଁ କି ନାଇଁ?
ହଏ, କିଏ ସମ୍ବଲପୁରୀ ହଏ।
ସବୁ କଥା ତ ସବୁ ଭାଷା ତ ଟିକେ ଗାଇଲା ନାଇଁ?
ହଁ, ଗାଇଲା।
ଟିକେ ଆମର ମାତୃଭାଷା ଆମର ସମ୍ବଲପୁରୀର ପଦେ ହେଲେ ହଉ ଆମର ଦର୍ଶକମାନଙ୍କର ଲାଗି।
ସମ୍ବଲପୁରୀ ଟିକେ ଗାଏମା ଯେନ୍ତା ହେଲା ତ ରଙ୍ଗୀନ ବି ଗାହା ଗଉଁ। ଲା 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 ହୋ ଲା ରେ ଲା ରେ ଲା ରେ ଲା ରେ ଲା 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 ରେ ରେ ଲା ରେ ଲା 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 ଲା। ତତେ ନୁରି ନୁରି ମୁଇଁ, ତତେ ନୁରି ନୁରି ମୁଇଁ କେତେ ଦୂର ଆସିଥିଲି, ନାଇଁ ଦେଲ ଦେଖା ହୋ କାଏ ଦୋଷ କଲି, ନାଇଁ ଦେଲୁ ଦେଖା ହୋ କାଏ ଦୋଷ କଲି, ନାଇଁ ଦେଲ ଦେଖା ହୋ କାଏ ଦୋଷ କଲି, ନାଇଁ ଦେଲ ଦେଖା ହୋ କାଏ ଦୋଷ କଲି। ଡାକି ଡାକି ଟୁଣ ହେଲା ନ କୁନ୍ଦା, ମୁଡ଼ିଆ ମାରେ ମୁଡ଼ ହେଲା ନ ଚନ୍ଦା। ଡାକି ଡାକି ଟୁଣ ହେଲା ନ କୁନ୍ଦା, ମୁଡ଼ିଆ ମାରେ ମୁଡ଼ ହେଲା ନ ଚନ୍ଦା। ତତେ ନୁରି ନୁରି କିନ୍ଦିରି କିନ୍ଦିରି, ତତେ ନୁରି ନୁରି କିନ୍ଦିରି କିନ୍ଦିରି, ଚାରି ଧାମ ବୁଲି ଅଥା ମୁଇଁ ହେଲି, ନାଇଁ ଦେଲ ଦେଖା ହୋ କାଏ ଦୋଷ କଲି, ନାଇଁ ଦେଲ ଦେଖା ହୋ କାଏ ଦୋଷ କଲି, ନାଇଁ ଦେଲ ଦେଖା ହୋ କାଏ ଦୋଷ କଲି, ନାଇଁ ଦେଲ ଦେଖା ହୋ କାଏ ଦୋଷ କଲି। ଭାବେ ଥିସୁ ତୁଇ ଅଭାବେ ନାଇଁ ହୋ ଅଭାବେ ନାଇଁ, ଭାବଗ୍ରାହୀ ନା ପାଇଛୁ ତୁଇ ଓ ପାଇଛୁ ତୁଇ। ମୋର୍ ଭାବ କାଇଁ ଯେ ଅଭାବ ହେଲା, ଭକତି ପୂଜା ମୋର ରୁଚା ହେଲା। ମୋର୍ ଭାବ କାଇଁ ଯେ ଅଭାବ ହେଲା, ଭକତି ପୂଜା ମୋର ରୁଚା ହେଲା। ତତେ ନୁରି ନୁରି କିନ୍ଦିରି କିନ୍ଦିରି, ତତେ ନୁରି ନୁରି କିନ୍ଦିରି କିନ୍ଦିରି, ଚାରି ଧାମ ବୁଲି ଅଥା ମୁଇଁ ହେଲି, ନେ ଦେଲୁ ଦେଖା ହୋ କାଏ ଦୋଷ କଲି, ନାଇଁ ଦେଲୁ ଦେଖା ହୋ କାଏ ଦୋଷ କଲି, ନାଇଁ ଦେଲୁ ଦେଖା ହୋ କାଏଁ ଦୋଷ କଲି, ନାଇଁ ଦେଲୁ ଦେଖା ହୋ କାଏଁ ଦୋଷ କଲି।
ବହୁତ ସୁନ୍ଦର ଲାଗୁଛେ। ଏଟା ସେ ଆମର ମହାପ୍ରସିଦ୍ଧ ଗୀତ ଏ, ଯେନ୍ଟା କି ଆଘ ଅଲଗା ଷ୍ଟାଇଲରେ ଯେନ୍ ଗିଆ ହଉଥିଲା, ଅରିଜିନାଲ ସଙ୍ଗଟା।
ଗୁଆ ହଉଥିଲା। ଅରିଜିନାଲ ସଙ୍ଗଟା।
ମାନେ ମହୁଲ ଝାରେ ବର୍ଷିଲା ସେ ଜିନିଷଟାକେ ଗୋଟେ ଭଜନ ଆକାର ଦେଇକରି ଏତେ ସୁନ୍ଦର ଭାବେ କୃଷ୍ଣ ନାମକେ, ହରି ନାମକେ ପ୍ରଚାର ପ୍ରସାର କରବାରଟା ସହଜ କଥା ନାଇଁ।
ବର୍ଷିଲା ପାନି, ହଁ।
ସେ ବହୁତ ମିଠା ଲାଗୁଛି, ବହୁତ ମଧୁର ଲାଗୁଛି। ଆଉ ରଙ୍ଗୀନ କୀର୍ତ୍ତନର ବି ଗୋଟେ ଅଲଗା ମଜା ରହିସି।
ଅଲଗା ରହେସି।
ଉଦଣ୍ଡ କୀର୍ତ୍ତନର ବି ଅଲଗା ମଜା ରହିସି। ଆମେ ତାର ମାନେ ଯଦି ମୁଣେ ଟିକାଟେ ମାଖବାର ଅଛେ, ଇଟା ହଉଛେ ଉଦଣ୍ଡ, ଇଟା ହଉଛେ ରଙ୍ଗୀନ।
ରଙ୍ଗୀନ।
ଯଦି ଆମେ ରଙ୍ଗୀନ ହିସାବରେ ଯଦି ଟିକାଟା ମାଖମା ବେଲେ ବି ସେ କପାଳର ମଝିକେ ଯିବା।
ଯିବା।
ଆର ଉଦଣ୍ଡ ହିସାବରେ ଟିକା ମାଖମା ବେଲେ ବି ସେ କପାଳର ମଝିକେ ଯିବା।
କପାଳର ମଝିକେ ଯିବା। ସେ ହରି ନାମ ଯେମିତି ହେଲେ ବି ଗାମା।
ଯେମିତି ହେଲେ ବି ଗାମା। ବହୁତ ସୁନ୍ଦର, ବହୁତ ବଢିଆ ଆଉ ବହୁତ ଖୁସି ଲାଗଲା ଆଜ ମାନେ ତାରାକାନ୍ତ ଭାଇ ସାଙ୍ଗେ ଦୁଇ ପଦ କଥା ହେଇକରି ତାଙ୍କର କଳା ବିଷୟରେ ଜାଣିଲୁ, ଆମର ଦର୍ଶକ ମାନେ ବି ଜାଣିଲେ, ନିହାତି ଭାବେ ବହୁତ ପସନ୍ଦ କରିଥିବେ। ଆଉ ଯଦି ବି ଭଲ ଲାଗିଛେ, ଏଇ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଏତ୍କି ବେଲ ତକ ବି ଯଦି ଯେନ୍ ମାନେ ବି ଆମର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରତା, ସବସ୍କ୍ରାଇବ କରିବେ ଆଉ ନୋଟିଫିକେସନ ବେଲ୍ ଆଇକନ୍ ଦବାବାରକେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏଇ ପ୍ରକାର କଳାକାର ମାନକେ ଦେଖାମୁ, ଆପଣମାନଙ୍କ ପାଖକେ ନୋଟିଫିକେସନଟା ପହଞ୍ଚିଯିବା। ତ ଆଜିର ପ୍ରୋଗ୍ରାମ ଆମେ ଇନ ରଖୁଛୁ, ଫେର ମିଶମା ଆଉ ଗୋଟେ ନୂଆ ଏପିସୋଡ, ଆଉ ଗୋଟେ ଏନ୍ତା ସୁନ୍ଦର କଳାକାର ମାନଙ୍କର ସାଙ୍ଗେ। ସେତ୍କି ବେଲେ ତ ଆମକେ ବିଦାୟ ଦଉନ୍, ରହୁଛୁ, ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।